ସୁନ୍ଦରଗଡ଼ରେ ବିପୁଳ ପରିମାଣର ବାଣ ଜବତ ହୋଇଛି। ସୁନ୍ଦରଗଡ଼ ସହରରେ ଥିବା ଏକ ବାଣ ଗୋଦାମରୁ ପୋଲିସ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ସେପରି ରାଜଗାଙ୍ଗପୁର ପୋଲିସ ସହରର ବଗିଚାପଡ଼ାରେ ଚଢ଼ାଉ କରି 10 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିଛି। ସହରରେ ବେଆଇନ ବାଣ ମହଜୁଦ ରଖାଯାଇଥିବା ନେଇ ଖବର ପାଇବା ପରେ ରାଜଗାଙ୍ଗପୁର ଅତିରିକ୍ତ ତହସିଲଦାର ଓ ଥାନା ଅଧିକାରୀ ବଗିଚାପଡ଼ା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଗୋଦାମରେ ଚଢ଼ାଉ କରିଥିଲେ। ସେଠାରେ ବିକ୍ରି ପାଇଁ ରଖାଯାଇଥିବା ବିଭିନ୍ନ ପ୍ରକାରର ବାଣ ଜବତ କରିଥିଲେ। ଜବତ ବାଣର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ବିନା ଲାଇସେନ୍ସରେ ବାଣ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଖବର ପାଇ ଅପରାହ୍ନ 4:30ରୁ 5ଟା ସମୟରେ ଆମେ ସର୍ଚ୍ଚ ଆଣ୍ଡ ସିଜର ଅପରେସନ୍ କଣ୍ଡକ୍ଟ କରିଥିଲୁ। ଏଥିରେ ପୋଲିସଙ୍କର ବହୁତ ପ୍ରୋଆକ୍ଟିଭ ରୋଲ୍ ରହିଥିଲା। ଏବେ ଆମେ ଯେଉଁ ଆମର ଇଲିଗାଲ ଫାୟାର କ୍ରାକର୍ସ ଯେଉଁ ଅଛି, ତା ଉପରେ ଯେଉଁ କ୍ରାକଡାଉନ୍ ଚାଲିଛି, ତା ଅଣ୍ଡରରେ ଆମେ ଏଇ ସର୍ଚ୍ଚ ଆଣ୍ଡ ସିଜର ଅପରେସନ୍ଟା କରିଥିଲୁ, ଯେଉଁଥିରେ କି ଆମେ ଆରାଉଣ୍ଡ 1100 କେଜି ପ୍ଲସ୍ ଆମେ ଫାୟାର କ୍ରାକର୍ସ ଜବତ କରିଛୁ, ଯାହାର ମାର୍କେଟ ଏଷ୍ଟିମେଟ୍ 10 ଲାକ୍ସ ପ୍ଲସ୍ ହେବ। ଆଉ ଆଗାମୀ ଦିନରେ ଆମେ ପ୍ରଶାସନ ଏବଂ ପୋଲିସ ବହୁତ ଏଥିପ୍ରତି ସଜାଗ ରହିବ।